ଏଭ୍ରିୱାନ୍, ତମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁକୁ। ଓକେ, ଆଜି ତମମାନଙ୍କ ପାଇଁ ବହୁତ ଛୋଟ କିନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ତ ତମମାନେ ସମସ୍ତେ ଜାଣିଥିବ କି ଜଷ୍ଟ ରିସେଣ୍ଟ ଫ୍ରାଇଡେରେ ଆମର ରଷିଆର ପ୍ରେସିଡେଣ୍ଟ ପୁଟିନଙ୍କ ଏଗେନଷ୍ଟରେ International Criminal Court arrest warrant ଜାରି କରିଛି। ଓକେ, ତ ଆମମାନଙ୍କୁ ନିହାତି ଭାବରେ ଜାଣିବାର ଅଛି କି ରିଜନ୍ କ'ଣ। ତ ଯେହେତୁ ଆମମାନେ ଜାଣିଛେ ବହୁତ ଲଙ୍ଗ ରନ୍ ପର୍ଯ୍ୟନ୍ତ ରଷିଆର ଆଉ ୟୁକ୍ରେନ୍ର ଯେଉଁ ୱାର୍ ଚାଲିଥିଲା, ତ ଫିଲହାଲ ତା ପାଇଁ ତ ନୁହଁ। ରିଜନ୍ ହେଉଛି ତାଙ୍କ ନାଁରେ ଏଇଆ କୋର୍ଟ ରିଜନ୍ ଆଣିଛି କି ପୁଟିନ କ'ଣ କରୁଛନ୍ତି, ୟୁକ୍ରେନ୍ର ପିଲାମାନଙ୍କୁ, ଓକେ, ୟୁକ୍ରେନ୍ର ଚିଲଡ୍ରେନ୍ ମାନଙ୍କୁ ବହୁତ ହି ଇଲିଗାଲ ୱେରେ ବାହାରକୁ ଡିପୋର୍ଟ କରୁଛନ୍ତି। ତ ସେଇ ରିଜନ୍ ପାଇଁ ତାଙ୍କ ଏଗେନଷ୍ଟରେ ଆରେଷ୍ଟ ୱାରେଣ୍ଟ ଆସିଛି। ସୋ ପ୍ଲିଜ୍ ପିଲାମାନେ ସମସ୍ତେ ଏ ରିଜନ୍ଟାକୁ ଭଲସେ ଜାଣିଥାଅ। ଆଣ୍ଡ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଯେଉଁଟାକି ଆମର ହେଗ୍ରେ ଅଛି, ଓକେ, ଦ ହେଗ୍ ଯେଉଁଥିରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଅଛି, ସିଏ ପୁଟିନଙ୍କ ଏଗେନଷ୍ଟରେ କ'ଣ ଆଣିଛି? ବହୁତ ଅନଲଫୁଲି ୟୁକ୍ରେନ୍ ଚିଲଡ୍ରେନ୍ ମାନଙ୍କୁ ବାହାରକୁ ଡିପୋର୍ଟ କରାହେଉଛି, ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆସିଛି ଆମର କ'ଣ arrest warrant. Okay, thank you everyone. ଯଦି ଇନଫର୍ମେସନଟା ଇମ୍ପୋର୍ଟାଣ୍ଟ ଲାଗିଲା, don't forget to share with your friends. Thank you everyone.